ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଦେଖିବା 24th ଜାନୁଆରୀର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଏବଂ ଏହି କ୍ଲାସ୍ରେ କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSCGL OPSC ମାସରେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିସାରିଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଏବଂ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ଏବଂ ସେୟାର ବି କରନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। The International Day of Education is marked every year on which day? ଠିକ୍ ଅଛି। ଆମର ପ୍ରତିବର୍ଷ ଆମେ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଏଜୁକେସନ୍ ଆମେ ପ୍ରତିବର୍ଷ କେଉଁ ଦିନ ସେଲିବ୍ରେଟ୍ କରିଥାଉ? Option A 23rd January, B 25th January, C 24th January ନା ଡି 22nd January. ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି 24th ଜାନୁଆରୀ। ମାନେ ଆଜି ହେଉଛି ଆମର ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଏଜୁକେସନ୍। ଠିକ୍ ଅଛି। ଏବଂ ଏଇ ବର୍ଷର ଥିମ୍ କ'ଣ ଅଛି? ପ୍ରତିଟି ଡେର ଆପଣଙ୍କର ଥିମ୍ ଆପଣଙ୍କୁ ମନେ ରଖିବା ଦରକାର। ତ ଏଇ ବର୍ଷର ଥିମ୍ କ'ଣ ଅଛି? ଏଇ ବର୍ଷର ଥିମ୍ ଅଛି ଆପଣଙ୍କର to invest in people, to invest in people, prioritize education. ଠିକ୍ ଅଛି। ଏଇ ବର୍ଷର ଥିମ୍ ହେଉଛି to invest in people, prioritize education. ଠିକ୍ ଅଛି। ଏଇ ବର୍ଷର ଥିମ୍ ହେଉଛି ଏଇଟା। ଏବଂ ଆମେ ପ୍ରଥମ ଥର ପାଇଁ କେବେ ଦ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଏଜୁକେସନ୍କୁ ସେଲିବ୍ରେଟ୍ କରିଥିଲେ ନା 2019ରେ ଏହାର ଫାର୍ଷ୍ଟ ଏଡ଼ିସନ୍ ଆସିଥିଲା। ପ୍ରଥମ ଆମେ ଏହି ବର୍ଷ 24 ଜାନୁଆରୀରେ the International Day of Education ଆମେ ସେଲିବ୍ରେଟ୍ କରିଥିଲେ। ଠିକ୍ ଅଛି। ତ ୟା ରିଗାର୍ଡ଼ିଂ କିଛି ଆମେ ଦେଖିଦେବା। ଆମେ ତ ଜାଣିଲେ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଏଜୁକେସନ୍ ହେଉଛି 24th ଜାନୁଆରୀ। ତ ଆମର ହିନ୍ଦୀ ଡେ କେବେ? ହିନ୍ଦୀ ଡେ ଆମେ କେବେ ସେଲିବ୍ରେଟ୍ କରିଥାଉ? ହିନ୍ଦୀ ଡେ ଆମେ ସେଲିବ୍ରେଟ୍ କରିଥାଉ ସେପ୍ଟେମ୍ବର 14। ପ୍ରତିବର୍ଷ ସେପ୍ଟେମ୍ବର 14ରେ ଆମେ ହିନ୍ଦୀ ଡେକୁ ସେଲିବ୍ରେଟ୍ କରିଥାଉ। ମ୍ୟାଥମେଟିକ୍ସ ଡେ, ଇଣ୍ଟରନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେକୁ ଆମେ କେବେ ସେଲିବ୍ରେଟ୍ କରିଥାଉ ନା 22nd December. 22nd December ହେଉଛି ଆମର ଭାରତର ମହାନ ଗଣିତଜ୍ଞ ଶ୍ରୀ ରାମାନୁଜନଙ୍କର ଜନ୍ମଦିନ। ତ 22nd ଡିସେମ୍ବରକୁ ଆମେ ମ୍ୟାଥମେଟିକ୍ସ ଡେ ବୋଲି ଆମେ ସେଲିବ୍ରେଟ୍ କରିଥାଉ। ସାଇନ୍ସ ଡେ ବୋଲି ଆମେ କେବେ ସେଲିବ୍ରେଟ୍ କରିଥାଉ? ସାଇନ୍ସ ଡେ ବୋଲି ଆମେ ସେଲିବ୍ରେଟ୍ କରିଥାଉ ଫେବୃଆରୀ 28କୁ। ଠିକ୍ ଅଛି। ମନେ ରଖିବେ, ଏଇ ତିନିଟା ଡେଟ୍ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଅଟେ। ହିନ୍ଦୀ ଡେକୁ ଆମେ ସେପ୍ଟେମ୍ବର 14କୁ ସେଲିବ୍ରେଟ୍ କରିଥାଉ, ମ୍ୟାଥମେଟିକ୍ସ ଡେକୁ ଆମେ 22nd ଡିସେମ୍ବରକୁ ଏବଂ ସାଇନ୍ସ ଡେ ବୋଲି ଆମେ ଫେବୃଆରୀ 28କୁ ଆମେ ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି। ତ ଏଥିଲା ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Who has been appointed as administrator of Shooting World Cup 2023? ଠିକ୍ ଅଛି। ଆମ ଯେଉଁ ସୁଟିଂ ୱାର୍ଲଡ କପ୍ 2023ରେ ହେବାକୁ ଯାଉଛି, ତ ତା ପାଇଁ ଆଡ଼ମିନିଷ୍ଟ୍ରେଟର ଭାବରେ କାହାକୁ ଆପଏଣ୍ଟମେଣ୍ଟ ଦିଆଯାଇଛି ନା ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍, ଅର୍ଜନ କୁମାର ସିକରି। ଠିକ୍ ଅଛି। ଅର୍ଜନ କୁମାର ସିକରିଙ୍କୁ ସୁଟିଂ ୱାର୍ଲଡ କପ୍ 2023ର ଆଡ଼ମିନିଷ୍ଟ୍ରେଟର ପାଇଁ ଆପଏଣ୍ଟମେଣ୍ଟ ଦିଆଯାଇଛି। ୟାଙ୍କର କାମ କ'ଣ ରହିବ ନା ଯେତିକି ଆମର ଗଭର୍ଣ୍ଣମେଣ୍ଟର ଫଣ୍ଡିଙ୍ଗ ଅଛି ଏଇ ଯେଉଁ ୱାର୍ଲଡ କପ୍ ଅର୍ଗାନାଇଜ୍ କରିବା ପାଇଁ ବା ତା ରିଗାର୍ଡ଼ିଂ, ତାକୁ କେମିତି ଆମେ ଭଲ ବା ସୁଚାରୁ ରୂପେ ଠିକ୍ ଜାଗାରେ ଆମେ ତାକୁ ଇନଭେଷ୍ଟ କରିପାରିବା, ତାକୁ ଲଗେଇକି ଭଲସେ ଗୋଟେ ଟୁର୍ଣ୍ଣାମେଣ୍ଟକୁ ସୁଚାରୁ ରୂପେ ଚଲେଇ ପାରିବା, ସେଥିପାଇଁ ତାଙ୍କୁ ଆଡ଼ମିନିଷ୍ଟ୍ରେଟର ହିସାବରେ ଅର୍ଜୁନ କୁମାର ସିକରିଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ଠିକ୍ ଅଛି। ତ ଅର୍ଜୁନ କୁମାର ସିକରି ପ୍ରଥମେ ଆମର ଜଣେ ସୁପ୍ରିମକୋର୍ଟର ଚିଫ୍ ଜଜ୍ ଥିଲେ। ସୁପ୍ରିମକୋର୍ଟର ଚିଫ୍ ଜଜ୍ ମଧ୍ୟ ଥିଲେ ଅର୍ଜୁନ କୁମାର ସିକରି। ଠିକ୍ ଅଛି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏକ୍ସଟ୍ରା ପଏଣ୍ଟ କ'ଣ କହିବି ନା ଆମର ସୁଟିଂ ୱାର୍ଲଡ କପ୍ ଅଛି। ସୁଟିଂ ୱାର୍ଲଡ କପ୍ କିଏ ଅର୍ଗାନାଇଜ୍ କରୁଛି ନା ISSF। ISSF ଆମର ଅର୍ଗାନାଇଜ୍ କରୁଛି ସୁଟିଂ ୱାର୍ଲଡ କପ୍। ତ ସୁଟିଂ ୱାର୍ଲଡ କପ୍ ତ ISSF organise କରୁଛି ସୁଟିଂ ୱାର୍ଲଡ କପ୍। ଆଇଏସ୍ଏସ୍ଏଫ୍ର ଫୁଲ୍ ଫର୍ମ କ'ଣ? ଆଇଏସ୍ଏସ୍ଏଫ୍ର ଫୁଲ୍ ଫର୍ମ ହେଉଛି International Shooting Sports Federation। ଠିକ୍ ଅଛି। ଇଣ୍ଟରନ୍ୟାସନାଲ୍ ସୁଟିଂ ସ୍ପୋର୍ଟସ୍ ଫେଡେରେସନ୍ ହେଉଛି ଆଇଏସ୍ଏସ୍ଏଫ୍ର ଫୁଲ୍ ଫର୍ମ। ଏବଂ ଏଇ ବର୍ଷ ଭୋପାଳରେ ଏଇଟା ଅର୍ଗାନାଇଜ୍ କରାଯିବ। ଭୋପାଳରେ ଏଇଟା ଅର୍ଗାନାଇଜ୍ କରାଯିବ। ଏବଂ ଆଇଏସ୍ଏସ୍ଏଫ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ଆଇଏସ୍ଏସ୍ଏଫ୍ର ହେଡ଼କ୍ୱାର୍ଟର ଅଛି ଆମର ମୁନିଚ୍, ଜର୍ମାନୀରେ। ମୁନିଚ୍, ଜର୍ମାନୀରେ ୟାର ହେଡ଼କ୍ୱାର୍ଟର ଅଛି। ଏବଂ ୟାର ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେତେ ନା 1907। 1907 ମସିହାରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା ଆଇଏସ୍ଏସ୍ଏଫ୍। ଏବଂ ଆଇଏସ୍ଏସ୍ଏଫ୍ର ହେଡ଼କ୍ୱାର୍ଟର ଅଛି ଆମର କେଉଁଠି? ମୁନିଚ୍, ଜର୍ମାନୀରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି, who has become the new Prime Minister of New Zealand? ନ୍ୟୁଜିଲାଣ୍ଡର ନୂଆ ପ୍ରାଇମ୍ ମିନିଷ୍ଟର ଭାବରେ କିଏ ଆପଏଣ୍ଟମେଣ୍ଟ ନେଇଛନ୍ତି? ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍, କ୍ରିସ୍ ହିପକିନ୍ସ।
ହିପକିନ୍ସ ହେଉଛନ୍ତି ନ୍ୟୁଜିଲାଣ୍ଡର ନୂଆ ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି। ଏବଂ ପୂର୍ବତନ ପ୍ରାଇମ୍ ମିନିଷ୍ଟର କିଏ ଥିଲେ ନା ଜାଚିନ୍ଦା ଆଡ୍ରେନ୍। ଜାଚିନ୍ଦା ଆଡ୍ରେନ୍ ଥିଲେ ନ୍ୟୁଜିଲାଣ୍ଡର ପୂର୍ବତନ ପ୍ରାଇମ୍ ମିନିଷ୍ଟର। ସେ ପ୍ରାଇମ୍ ମିନିଷ୍ଟର ପଦବୀରୁ ଓହରି ଯାଇଛନ୍ତି। ତ ତାଙ୍କ ସ୍ଥାନରେ କ୍ରିସ୍ ହିପକିନ୍ସକୁ ନ୍ୟୁଜିଲାଣ୍ଡର ନୂଆ ପିଏମ୍ ଭାବରେ ଆପଏଣ୍ଟମେଣ୍ଟ ଦିଆଯାଇଛି। ଠିକ୍ ଅଛି। ଏବଂ କ୍ରିସ୍ ହିପକିନ୍ସ ଥିଲେ ନ୍ୟୁଜିଲାଣ୍ଡର ପୂର୍ବତନ ଏଜୁକେସନ୍ ମିନିଷ୍ଟର। ଠିକ୍ ଅଛି। ଏବଂ ନ୍ୟୁଜିଲାଣ୍ଡର କ୍ୟାପିଟାଲ କେଉଁଟା? ନ୍ୟୁଜିଲାଣ୍ଡର କ୍ୟାପିଟାଲ ହେଉଛି ୱେଲିଂଟନ୍ ଏବଂ ଏହାର କରେନ୍ସି ହେଉଛି ଦ ନ୍ୟୁଜିଲାଣ୍ଡ ଡଲାର। ଠିକ୍ ଅଛି, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who has been ranked number one among Indians and second globally on the Brand Guardianship Index 2023? ଠିକ୍ ଅଛି। The Brand Guardianship Index 2023 ଅନୁସାରେ କେଉଁ ବ୍ୟକ୍ତିଙ୍କର ର୍ୟାଙ୍କ ୱାର୍ଲଡରେ ସେକେଣ୍ଡ ଅଛି ଏବଂ ଇଣ୍ଡିଆରେ ନମ୍ବର ୱାନ୍ରେ ଅଛି? ଠିକ୍ ଅଛି। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀ ଦ ବ୍ରାଣ୍ଡ ଗାର୍ଡ଼ିଆନସିପ୍ ଇଣ୍ଡେକ୍ସ 2023 ଅନୁସାରେ ଇଣ୍ଡିଆରେ ର୍ୟାଙ୍କ ୱାନ୍ରେ ଅଛନ୍ତି ଏବଂ ଗ୍ଲୋବାଲି ର୍ୟାଙ୍କ ଟୁରେ ଅଛନ୍ତି। ତ ଗ୍ଲୋବାଲି ଫାର୍ଷ୍ଟରେ କିଏ ଅଛନ୍ତି? ଫାର୍ଷ୍ଟରେ ଅଛନ୍ତି ଏନଭିଡ଼ିଆର ସିଇଓ ଜାନସେନ୍ ହୁଆଙ୍ଗ। ଜାନସେନ୍ ହୁଆଙ୍ଗ। ଠିକ୍ ଅଛି। ଜାନସେନ୍ ହୁଆଙ୍ଗ ଅଛନ୍ତି ଗ୍ଲୋବାଲି ନମ୍ବର ୱାନ୍ରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ଦେଖନ୍ତୁ, who has been appointed as the new ambassador of India to the Republic of America? ଏଇଟା ଆମେରିକା ନୁହଁ, ଏଇଟା ହେବ ଆର୍ମେନିଆ। ଠିକ୍ ଅଛି, ଆର୍ମେନିଆ। ତ ଇଣ୍ଡିଆରୁ ରିପବ୍ଲିକ୍ ଅଫ୍ ଆର୍ମେନିଆ ପାଇଁ କିଏ ଆମର ନୂଆ ଆମ୍ବାସଡ଼ର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି? ଏଇଟା ଆମେରିକା ନୁହଁ, ଏଇଟା ଆର୍ମେନିଆ ହେବ। ଠିକ୍ ଅଛି। ତ କିଏ ସିଏ? ତ ଅପସନ୍ ଏ ସିବି ଜର୍ଜ, ବି ଅରିନ୍ଦମ ବାଗଚି, ସି ନୃପେନ୍ଦ୍ର ମିଶ୍ର ନା ଡି ନୀଲାକ୍ଷୀ ସାହା ସିହ୍ନା। କିଏ ଆମର new ambassador of India to the Republic of America ପାଇଁ ଆପଏଣ୍ଟମେଣ୍ଟ ହେଇଛନ୍ତି? ତ ଇୟର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ନୀଲାକ୍ଷୀ ସାହା ସିହ୍ନା। ଠିକ୍ ଅଛି। ନୀଲାକ୍ଷୀ ସାହା ସିହ୍ନା ହେଇଛନ୍ତି ନୂଆ ambassador India to the Republic of Armenia ପାଇଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Which country will introduce its stamp with Pandit Jawaharlal Nehru's portrait on its 75th Independence Day? ଠିକ୍ ଅଛି। କେଉଁ ଦେଶ ନିଜର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସେଇ ଦେଶରେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଗୋଟେ ପୋର୍ଟ୍ରେଟ୍ର ଗୋଟେ ଷ୍ଟାମ୍ପକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛି? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍, ଶ୍ରୀଲଙ୍କା। ଠିକ୍ ଅଛି। ଶ୍ରୀଲଙ୍କା ଦେଶ ନିଜର 75ତମ ଇଣ୍ଡିପେଣ୍ଡେନ୍ସ ଡେ ଉପଲକ୍ଷେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ପୋର୍ଟ୍ରେଟ୍ର ଗୋଟେ ଷ୍ଟାମ୍ପକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛି ନିଜ କଣ୍ଟ୍ରିରେ। ଠିକ୍ ଅଛି। ଏବଂ ଆମର ଶ୍ରୀଲଙ୍କା କେବେ ସ୍ୱାଧୀନତା ହେଇଥିଲା ନା 1940 ଫେବୃଆରୀ 4, 1940 ଫେବୃଆରୀ 4 ତାରିଖ ଦିନ ଶ୍ରୀଲଙ୍କା ସ୍ୱାଧୀନ ପାଇଥିଲା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, who was awarded the most distinguished scientist of the year 2022 at Vigyan Bhavan, Delhi by Union Minister Anurag Thakur on 20 January 2023? ଠିକ୍ ଅଛି। କିଏ ଆମର ଯେଉଁ ବିଜ୍ଞାନ ଭବନରେ ଅନୁଷ୍ଠିତ ହେଇଥିଲା ଯେଉଁ ଗୋଟେ ଫେଷ୍ଟିଭାଲ, ଯେଉଁଥିରେ କି ୟୁନିୟନ ମିନିଷ୍ଟର ଅନୁରାଗ ଠାକୁରଙ୍କ ଦ୍ୱାରା the most distinguished scientist of the year 2022ର award ପାଇଛନ୍ତି ନା ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍, ଆର୍ ବିଷ୍ଣୁ ପ୍ରସାଦ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The president of which country will be the chief guest for Republic Day 2023? ଠିକ୍ ଅଛି। ଯେଉଁ ଆମର ଯେଉଁ ଏଇ ବର୍ଷ ଯେଉଁ 2023ରେ ଯେଉଁ ରିପବ୍ଲିକ୍ ଡେ ହେବାକୁ ଯାଉଛି, ତ ସେଇ ରିପବ୍ଲିକ୍ ଡେରେ କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଆମର ଚିଫ୍ ଗେଷ୍ଟ ଭାବରେ ଆସିବେ? ଠିକ୍ ଅଛି। The president of which country will be the chief guest for the Republic Day 2023? ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? Option C, Egypt. ଇଜିପ୍ଟର ଯିଏ ଅଛନ୍ତି ଚିଫ୍ ଗେଷ୍ଟ, ସରି, ପ୍ରେସିଡେଣ୍ଟ, ସେ ଏହି ବର୍ଷ ରିପବ୍ଲିକ୍ ଡେରେ ଚିଫ୍ ଗେଷ୍ଟ ହିସାବରେ ଆମ ଇଣ୍ଡିଆକୁ ଆସିବେ। ଠିକ୍ ଅଛି। ଏବଂ ତାଙ୍କ ନାଁ କ'ଣ? ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଅବଦୁଲ ଫତେ ଇଲ୍ ସିସି। ଠିକ୍ ଅଛି। ଅବଦୁଲ ଫତେ ଇଲ୍ ସିସି ହେଉଛନ୍ତି ଇଜିପ୍ଟର ପ୍ରେସିଡେଣ୍ଟ। ଏବଂ ଇଜିପ୍ଟର କ୍ୟାପିଟାଲ କେଉଁଟା? କ୍ୟାପିଟାଲ ହେଉଛି ଆମର କାଇରୋ। ଏବଂ ଇଜିପ୍ଟର କରେନ୍ସି ହେଉଛି ଇଜିପ୍ଟିଆନ୍ ପାଉଣ୍ଡ, ଇଜିପ୍ଟିଆନ୍ ପାଉଣ୍ଡ। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମଧ୍ୟ ଆମେ ଡିସ୍କସନ୍ କରିଥିଲେ ଆମ କରେଣ୍ଟ ଆଫେୟାର୍ସ କ୍ଲାସ୍ରେ କି ଇଣ୍ଡିଆ କି ଇଜିପ୍ଟ ମଧ୍ୟରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମିଲିଟାରୀ ଏକ୍ସରସାଇଜ ହେବା ପାଇଁ ଯାଉଛି, ଯାହାର ନାଁ ହେଉଛି କ'ଣ? Cyclone one.
ସାଇକ୍ଲୋନ୍ 1 ଏଇଟା ମଧ୍ୟ ଆମେ ଡିସ୍କସନ୍ କରୁଛେ, ଯେଉଁଟାକି ଇଣ୍ଡିଆ କି ଇଜିପ୍ଟ ମଧ୍ୟରେ ପ୍ରଥମ ଥର ପାଇଁ ହେବା ପାଇଁ ଯାଉଛି। ଠିକ୍ ଅଛି, ଏକ୍ସରସାଇଜ୍, ମିଲିଟାରୀ ଏକ୍ସରସାଇଜ୍, ଯେଉଁଟାକି ଯାହାର ନାଁ ହେଉଛି ସାଇକ୍ଲୋନ୍ 1। ଏବଂ ଏଇଟା କେଉଁଠି ହେବାକୁ ଯାଉଛି ନା ଉଦୟପୁରରେ। ଠିକ୍ ଅଛି, ଉଦୟପୁର ଏଇଟା ହେବା ପାଇଁ ଯାଉଛି, ମନେ ରଖିବାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। The National Council of Education Research Training, NCERT, has notified India's first national assessment regulator Parakh recently. What is the meaning of the second A in Parakh? ଠିକ୍ ଅଛି, ଆମର ଯେଉଁ NCERT ଅଛି, National Council of Education Research and Training, ସିଏ ଇଣ୍ଡିଆର ପ୍ରଥମ ନ୍ୟାସନାଲ୍ ଆସେସମେଣ୍ଟ ରେଗୁଲେଟର, ଯାହାର ନାଁ ହେଉଛି ପରଖ, ଲଞ୍ଚ କରୁଛନ୍ତି। ତ ସେ ପରଖରେ ସେକେଣ୍ଡ ଏର ମିନିଂ କ'ଣ? ସେକେଣ୍ଡ ଏର ମିନିଂ କ'ଣ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍, ଆନାଲିସିସ୍। ଠିକ୍ ଅଛି, ତ ପରଖ ମାନେ କ'ଣ? ପରଖର ଫୁଲ୍ ଫର୍ମ ହେଉଛି, ପି ରହୁଛି ପରଫର୍ମାନ୍ସ, ଠିକ୍ ଅଛି, ଏ ରହୁଛି ଆମର ଫାର୍ଷ୍ଟ ଏ ରହୁଛି ଆସେସମେଣ୍ଟ, ପରଫର୍ମାନ୍ସ ଆସେସମେଣ୍ଟ, ତାପରେ ହେଉଛି ଆର୍ ରିଭ୍ୟୁ, ପୁଣି ଥରେ ଏ ରହୁଛି ଆମର ଆନାଲିସିସ୍, ଠିକ୍ ଅଛି, କେ ରହୁଛି ଆମର କ'ଣ? ଆନାଲିସିସ୍ ଅଫ୍ ନଲେଜ ଏବଂ ଲାଷ୍ଟ ହେଚ୍ ରହୁଛି ଫର୍ ହୋଲିଷ୍ଟିକ୍ ଡେଭଲପମେଣ୍ଟ। ଠିକ୍ ଅଛି, ତ ପରଖର ଫୁଲ୍ ଫର୍ମ କ'ଣ? ପରଖର ଫୁଲ୍ ଫର୍ମ ହେଉଛି Performance Assessment and, sorry, Performance Assessment Review and Analysis of Knowledge for Holistic Development. ଠିକ୍ ଅଛି, ପରଖର ଫୁଲ୍ ଫର୍ମ କ'ଣ? ଆଉଥରେ ମୁଁ କହିଦେଉଛି, Performance Assessment Review and Analysis of Knowledge for Holistic Development. ଠିକ୍ ଅଛି, ହେଲା ଆମର ପରଖର ଫୁଲ୍ ଫର୍ମ। ତ ସେକେଣ୍ଡ ଏରେ ଆମର କ'ଣ ଆସୁଛି? ଆନାଲିସିସ୍। ତ ସେକେଣ୍ଡ ଏର ମିନିଂ କ'ଣ? ଆନାଲିସିସ୍। ଠିକ୍ ଅଛି, ଏବଂ ଆମର ଯେଉଁ NCERT ଅଛି, NCERT headquarter ଆମର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ଆମର ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି, ଏବଂ NCERTର ଯିଏ ପ୍ରଫେସର ଅଛନ୍ତି ସେ କିଏ ନା ଦିନେଶ ପ୍ରସାଦ ସୋଖାନୀ। ଦିନେଶ ପ୍ରସାଦ ସୋଖଲାନୀ ହେଉଛନ୍ତି NCERTର ପ୍ରେସିଡେଣ୍ଟ। ଠିକ୍ ଅଛି, ସରି, ଡିରେକ୍ଟର। ତ NCERTର ଫୁଲ୍ ଫର୍ମ କ'ଣ? National Council for Education Research and Training. ସେ ଗୋଟେ ନୂଆ ଇଣ୍ଡିଆର ପ୍ରଥମ ନ୍ୟାସନାଲ୍ ଆସେସମେଣ୍ଟ ରେଗୁଲେଟର ପରଖକୁ ଲଞ୍ଚ କରିଛନ୍ତି, ଯାହାର କି ଫୁଲ୍ ଫର୍ମ ହେଉଛି Performance Assessment Review and Analysis of Knowledge for Holistic Development, ଯେଉଁଟାକି ଆପଣଙ୍କର ଇଣ୍ଡିଆରେ ପ୍ରଥମ ଥର ପାଇଁ ଲଞ୍ଚ ହେବା ପାଇଁ ଯାଉଛି ଏବଂ ସେଥିରେ ସେକେଣ୍ଡ ଏର ମିନିଂ କ'ଣ ନା ଆନାଲିସିସ୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। 10 number question. The Ministry of Tourism, Government of India is participating in Fitur, the world's largest international travel exhibition. It is organized in. ଠିକ୍ ଅଛି, କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କୁ ନା କହିଛି କି ୱାର୍ଲଡର ଲାର୍ଜେଷ୍ଟ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ଏକ୍ଜିବିସନ୍, ଯାହାର ନାଁ ହେଉଛି ଫିତୁର, ସେଥିରେ ମିନିଷ୍ଟ୍ରି ଅଫ୍ ଟୁରିଜିମ୍, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ଟୁରିଜିମ୍ ମଧ୍ୟ ପାର୍ଟିସିପେଟିଂ କରିଥିଲା। ତ ସେଇ ଯେଉଁ ଟ୍ରାଭେଲ୍ ଏକ୍ଜିବିସନ୍ଟି କେଉଁଠି ଆମର ଅର୍ଗାନାଇଜ୍ କରାଯାଇଥିଲା? ତ ୟାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ, ମାଦ୍ରିଦ। ଠିକ୍ ଅଛି, ସ୍ପେନ୍ର ମାଦ୍ରିଦ ଠାରେ ୱାର୍ଲଡର ଲାର୍ଜେଷ୍ଟ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ ଏକ୍ଜିବିସନ୍, ଯାହାର ନାଁ ହେଉଛି ଫିତୁର, ଅର୍ଗାନାଇଜ୍ କରାଯାଇଥିଲା ଏବଂ ସେଥିରେ ଆମର ମିନିଷ୍ଟ୍ରି ଅଫ୍ ଟୁରିଜିମ୍ ମଧ୍ୟ ପାର୍ଟିସିପେଟ୍ କରିଥିଲା। ଠିକ୍ ଅଛି, ଏଇଟା ଆମର କେବେଠୁ କେବେ ହେଇଥିଲା ନା 18 ଜାନୁଆରୀରୁ 22 ଜାନୁଆରୀ ପର୍ଯ୍ୟନ୍ତ ଏଇଟା ଆମର ଅର୍ଗାନାଇଜ୍ କରାଯାଇଥିଲା। ଠିକ୍ ଅଛି, ଏଥିରେ ଆମର ଯାହା ବି ଇଣ୍ଡିଆର ଆମର ଟୁରିଜିମ୍ ଅଛି, ତାକୁ ପ୍ରମୋଟ୍ କରିବା ପାଇଁ ବା ତାର ଆୱାରନେସ୍ କରିବା ପାଇଁ ଏହି ଯେଉଁ ଟୁରିଜିମ୍ ଅଫ୍ ମିନିଷ୍ଟ୍ରି ଟୁରିଜିମ୍ ଆମର ଏଇ ଯେଉଁ ଏକ୍ଜିବିସନ୍ରେ ପାର୍ଟିସିପେଟ୍ କରିଥିଲା। ଠିକ୍ ଅଛି, ଏବଂ ଇଣ୍ଡିଆର ଯେଉଁ ପାଭିଲିୟନ୍ ଅଛି, ଇଣ୍ଡିଆର ପାଭିଲିୟନକୁ କିଏ ଇନାଗୁରେସନ୍ କରିଥିଲେ? ଇଣ୍ଡିଆର ପାଭିଲିୟନକୁ ଇନାଗୁରେସନ୍ କରିଥିଲେ ଦିନେଶ କେ ପଟ୍ଟନାୟକ। ଠିକ୍ ଅଛି, ସେଇ ଯେଉଁ ଏକ୍ଜିବିସନ୍ରେ ଇଣ୍ଡିଆର ପାଭିଲିୟନକୁ ଦିନେଶ କେ ପଟ୍ଟନାୟକ ଆମର ଇନାଗୁରେସନ୍ କରିଥିଲେ, ଯିଏକି ଅଛନ୍ତି ଇଣ୍ଡିଆନ୍ ଆମ୍ବାସାଡ଼ର ଟୁ ସ୍ପେନ୍। ଠିକ୍ ଅଛି, ଇଣ୍ଡିଆନ୍ ଆମ୍ବାସାଡ଼ର ଟୁ ସ୍ପେନ୍ ଅଛନ୍ତି ଦିନେଶ କେ ପଟ୍ଟନାୟକ, ଯିଏକି ସେ ଆମ ଇଣ୍ଡିଆର ଟୁରିଜିମ୍ ପାଭିଲିୟନକୁ ଇନାଗୁରେସନ୍ କରିଥିଲେ। ଠିକ୍ ଅଛି, ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ଆଜିର। India's deepest metro station to be built in. ଠିକ୍ ଅଛି, ଇଣ୍ଡିଆର ଡିପେଷ୍ଟ ମେଟ୍ରୋ ଷ୍ଟେସନ୍ କେଉଁଠାରେ ତିଆରି ହେବା ପାଇଁ ଯାଉଛି? ତ ଅପସନ୍ ଏ, ପୁନେଠାରେ। ଠିକ୍ ଅଛି, 108.59 ଫିଟ୍ ତଳେ ଏଇ ଯେଉଁ ମେଟ୍ରୋ ଷ୍ଟେସନଟି ତିଆରି ହେବା ପାଇଁ ଯାଉଛି ଯେଉଁଠି। ତ ଇଏ ଥିଲା ଆପଣଙ୍କର ଟପ୍ 12 MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏବଂ ଯଦି କ୍ଲାସ୍ଟା ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଏବଂ ଏଇ କ୍ଲାସ୍ କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OWSL OP ସମାସ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ତ ପୁଣି ଥରେ ମିଶିବ ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ କାଲିର କରେଣ୍ଟ ଆଫେୟାର୍ସକୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।